ପ୍ରକାଶ ପାଇଲା ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରଭାବଶାଳୀ ଭାରତୀୟ ତାଲିକା। ଲଗାତାର 11ତମ ବର୍ଷ ପାଇଁ ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ସବୁଠାରୁ ପ୍ରଭାବଶାଳୀ ଓଡ଼ିଆ। ଗତବର୍ଷ ତୁଳନାରେ 11 ସ୍ଥାନ ଉପରକୁ ଉଠି 22ତମ ରାଙ୍କରେ ଧର୍ମେନ୍ଦ୍ର। ହରିୟାଣାରେ ବିଜେପିର ହାଟ୍ରିକ୍ ବିଜୟରେ ଭୂମିକା ପାଇଁ ମିଳିଲା ପଦୋନ୍ନତି। ଦିଲ୍ଲୀ ହାରିବା ପରେ 18ରୁ 52 ସ୍ଥାନକୁ ଖସିଲେ ଆପ୍ ମୁଖିଆ କେଜରିୱାଲ। ତାଲିକାରେ ଶ୍ରେଷ୍ଠ 5 ଭିତରେ ଶାହା, ଜୟଶଙ୍କର, ଭାଗବତ ଓ ସୀତାରମଣ। ପ୍ରଧାନମନ୍ତ୍ରୀ ଭାବେ ହାଟ୍ରିକ୍ କରି ରେକର୍ଡ ରଚିଥିବା ନରେନ୍ଦ୍ର ମୋଦି ପ୍ରଭାବଶାଳୀ ଭାରତୀୟ ତାଲିକା 2025ର ଶୀର୍ଷ ସ୍ଥାନରେ ରହିଛନ୍ତି ଅପରିବର୍ତ୍ତିତ। 2014 ମସିହାରୁ ଲଗାତାର ଭାବେ ନମ୍ବର-1 ସ୍ଥାନ ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ପଛକୁ ପ୍ରଭାବଶାଳୀ ଭାରତୀୟ ତାଲିକାର ଦ୍ୱିତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଟି ରାଙ୍କ ଉପରକୁ ଉଠି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତୃତୀୟ ସ୍ଥାନ ଦଖଲ କରିଥିବା ବେଳେ ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ ଚତୁର୍ଥ ସର୍ବାଧିକ ପ୍ରଭାବଶାଳୀ ଭାରତୀୟ ଭାବେ ତାଲିକାରେ ସ୍ଥାନ ପାଇଛନ୍ତି। ତାଙ୍କ ପଛକୁ ପଞ୍ଚମ ସ୍ଥାନରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣ। ଗତ ବର୍ଷ ତୁଳନାରେ ସୀତାରମଣ 5ଟି ରାଙ୍କ ଉପରକୁ ଉଠିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 11ଟି ରାଙ୍କ ଉପରକୁ ଉଠି 22ତମ ସ୍ଥାନ ଦଖଲ କରିବା ସହ ବନିଛନ୍ତି ଦେଶର ସବୁଠାରୁ ପ୍ରଭାବଶାଳୀ ଓଡ଼ିଆ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଲଗାତାର 11 ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବା ସହ ଶିକ୍ଷାମନ୍ତ୍ରୀ ଭାବେ 2021ରୁ ତୁଲାଇ ଆସୁଛନ୍ତି ଦାୟିତ୍ୱ। ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିବାରେ ଧର୍ମେନ୍ଦ୍ରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେହିପରି ଓଡ଼ିଶାରେ ବିଜେପିର ଐତିହାସିକ ବିଜୟ ଏବଂ ନିର୍ବାଚନ ପ୍ରଭାରୀ ଭାବେ ହରିୟାଣାରେ ବିଜେପିକୁ ହାଟ୍ରିକ୍ ବିଜୟ ଦେବାରେ ଧର୍ମେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ତାଙ୍କ ରାଙ୍କ ଉପରକୁ ନେବାରେ ସହାୟକ ହୋଇଥିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି।
ରାଜନୈତିକ ଆପଣ କହିପାରିବା ଦକ୍ଷତା ରହିଛି, ପାରଦର୍ଶିତା ରହିଛି, ମନ୍ତ୍ରୀ ଭାବରେ ତାଙ୍କର ଯେଉଁ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି ଏବଂ ସର୍ବୋପରି ଗୋଟେ ଜଣେ ସଂଗଠକ ହିସାବରେ ସେ ଯେଉଁ ନାଁ ଅର୍ଜନ କରିଛନ୍ତି, ସେଇଟା ତାଙ୍କୁ ଦେଶର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପିତ କରିବା ପାଇଁ ସାହାଯ୍ୟ କରିଛି ବା ତାଙ୍କୁ ଦେଶର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ସ୍ୱୀକୃତି ଲାଭ କରିବା ପାଇଁ ସହାୟ ହୋଇଛି।
ନିଶ୍ଚିତ ଭାବରେ ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ଓଡ଼ିଶା ପାଇଁ ସୌଭାଗ୍ୟ। ଯେତେ ନେତୃତ୍ୱ ବାହାରିଛନ୍ତି, ସେ ନେତୃତ୍ୱ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଭିତରେ ତାରତମ୍ୟ ଆକାଶ ପାତାଳ ପ୍ରଭେଦ ଦେଖିବା ପାଇଁ ମିଳୁଛି। ସମସ୍ତେ ଦେଖିଲେ, ଏବେ ତାଙ୍କର ବାପାଙ୍କର ଦେହାନ୍ତ ହେଲା। ବାପାଙ୍କ ଦେହାନ୍ତ ସମୟରେ ଭାରତବର୍ଷର ଯେତେ ତୁଙ୍ଗ ନେତୃତ୍ୱ ସମସ୍ତଙ୍କର ଆଗମନ ହେଲା। ଓଡ଼ିଶା ଚକିତ ହେଇଗଲା ଯେ କ'ଣ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ, ଓଡ଼ିଶାର ପୁଅ ଏତେ ଆଗକୁ ଯିବ, ଏତେ କାମ କରିବ ଏବଂ ଏ ସୌଭାଗ୍ୟ ଅର୍ଜନ କରିବା ଆମେ ନିଶ୍ଚିତ ଭାବରେ ଏ ସମାଜ ଅନୁଭବ କରିବା କଥା, ଯୁବପିଢ଼ି ଅନୁଭବ କରିବା କଥା।
ପ୍ରଭାବଶାଳୀ ଭାରତୀୟ 2025 ତାଲିକାରେ ଧର୍ମେନ୍ଦ୍ରଙ୍କ ବ୍ୟତୀତ ସ୍ଥାନ ପାଇଛନ୍ତି ଆଉ ଦୁଇ ଓଡ଼ିଆ। 43ତମ ରାଙ୍କରେ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଥିବାବେଳେ ପିଏମ୍ଙ୍କ ଅନ୍ୟତମ ପ୍ରମୁଖ ସଚିବ ପି.କେ. ମିଶ୍ର 78ତମ ରାଙ୍କରେ ସ୍ଥାନ ପାଇଛନ୍ତି। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଭାବଶାଳୀ ଭାରତୀୟ ତାଲିକାର ଅଷ୍ଟମ ରାଙ୍କରେ ନିଜ ସ୍ଥାନ ପକ୍କା କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ବନିବା ପରେ ରାହୁଲ ଗାନ୍ଧୀଙ୍କ ରାଙ୍କ ଉପରକୁ ଉଠିଛି। 7ଟି ରାଙ୍କ ଉପରକୁ ଉଠି ନବମ ସ୍ଥାନରେ ରହିଛନ୍ତି ରାହୁଲ ଗାନ୍ଧୀ। ତେବେ ଦିଲ୍ଲୀ ହାରିବା ପରେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ ରାଙ୍କରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। 18ରୁ ସିଧା 52ତମ ସ୍ଥାନକୁ ଖସି ଆସିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଯୁଧିଷ୍ଠିର ପଟେଲ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।